କେମିତି ଜାଇ ଅନୁକୂଳ ହୁଏ, ଚାଲନ୍ତୁ ଦେଖିବା। ଆମ ଆଡ଼େ ଏମିତି ଜାଇ ଅନୁକୂଳ ହୁଏ।
ତୁ ତ ଏମିତି ଛାଡ଼ିଛୁ, ଫଟୋ କେମିତି?
ଏଇଟା ହାତ ବୁଲା ନା ବୁଲିବନି।
ଦିଅ ଦିଅ।
ଟିକେ ବୁଲାଅ।
କେତେ ହେଲା? ଦିଅ ଦିଅ ଦିଅ, ଆଉ ଥରେ ଦେଇଦିଅ।
ପକେଇଦେଲେ ଦିଟା, ସେ ତାର ପକେଇଦେଲେ।
ରଶ୍ମିତା ନାହିଁ।
ବଡ଼ ଛୋଟ କରିବା କଥା, ସାଇଜ
ବଡ଼ ହେଇଛି। ହଉ, ସେ ଟିକେ ଅଛି ବି ନା।
ସିଏ ବା ସମାନ ଦି ଜଣ ପେଟା ପେଟି। ସିନ୍ଦୁର ପଣା ନଦେ, ଟିକେ ଟିକେ ପକେଇବା ହେଲେ ବି ପାଣି
ରଶ୍ମିତା ବଢିଆ ବଢି ପକେଇବ।
ସେ ପରା ପାଣି ବା ହଉଛି, ଧୋଇ ଯାଉଛି।
ଟିକେ ଟିକେ କଥା।
ଗିନା ନାହିଁ ତମର?
ଯାଉଛୁ।
ଖରା ଦେଇ ଯାଉଛି ଘଣ୍ଟାରେ ତାର।
ଏଇ ଆଡ଼ା।
ଖରା ଯେମିତି ହଉଛି, ଯୋଉ ଜାଡ଼ରେ ଆଉ
ଏମିତି କରୁଛନ୍ତି ତିଆରିଟି, ଏମିତି ବଢ଼ିଆ ଆସିବ ନା ଲାଇଟ୍ ଦେଲେ ତ ଆସିବ।
ଖରା ଦିନେ ବେଶୀ ଦିନ ଇଏ କୋଦା କୋଦା କଲା ମାରିଲା।
କାହିଁକି?
ଛଡ଼ା ଛଡ଼ା କର।
ଆଉ ଗୋଟେ ହୁଳୁ ପକାବେ।
ଆଣ ହାତ ହବାକୁ
ନା, ସେ
ମୁଁ ଯିବେ, ତୁ ଡାଲି ବସେଇଛୁ, ମୁଁ ତରକାରୀ ବସେଇଛି। କୁଲାଟା ପୂରଣ କରନା, ଆମେ ଯାଉଛୁ। କୁଲା ପୂରଣ କରିବୁନୁ ଇଏ
ପାଣି ହାତ ହନାରେ। ବୁଢୀ, କାହାର ବାହାଘର? କାହାର ବାହାଘର ତୋର? କାହା ଝିଅର ବାହାଘର ହବ?
ହବ କଣ ହବ?
ହଁ ବା, ଶୀତ ଦିନ କାଇଁ
କନ୍ଦିରେ କାଇଁ ପୁରଉଛୁ ନା?
ନା, ଏଇଠି ଗୋଟେ ପକେଇଛି।
ରୋଷେଇ କରିଥିଲେ ରୋଷେଇ। ଯା, ତୁ ପଳା ଯା। କାମ କଣ ଅଛି? ଯା, ମୁଁ ଖାଇ କଣ ଖାଇବି ନା ଛୁଆ।
କେତେ କଷ୍ଟ କରୁଛନ୍ତି ଭାଉଜ ଆମର।
ଆମ ନଣନ୍ଦ ନେବେ ତ, ସେଥିପାଇଁ ବଢି ପରା ହଉଛି।
କେଡେ ବଡ ପଟା ଏକା ଗୋଟେ ଭାରିରେ ପାଇଛି ନା କଣ?
ହଁ ବା। ଆଉ ଦବୁ ତ ଭଲ କିନି ଦବୁ, ଏମିତି ସେମିତି କାଇଁ ଅଳ୍ପ ଦବୁ?
ଶୁଖିଗଲାଣି ନା?